ଏସପି ସାହେବ, ରାହୁଲ ମାନସିଂ ଯେମିତି ହେଲେ ଫାଶୀ ପାଇବା ଦରକାର। ୟେସ୍ ସାର୍। ହଁ, ମରିଯାଉ, ଭାସିଯାଉ ମୋ ଝିଅର ଜୀବନ, ମରିଯାଉ ସିଏ। ତଥାପି ମୋ ନିଷ୍ପତ୍ତିରେ ମୁଁ କେବେ କଳଙ୍କ ଲଗେଇ ପାରିବିନି। ରାହୁଲ ରାନୁ ନିଶ୍ଚୟ ନ୍ୟାୟ ପାଇବ। ଏଇଟା ମୋର ଶେଷ ନିଷ୍ପତ୍ତି। ମତେ ଏବେ ଏସପି ଯିବାକୁ ପଡ଼ିବ, ଜଷ୍ଟ ନାଉ।
ନମସ୍କାର ସମୁଦ୍ର।
ଆରେ କଳିଙ୍ଗ, କଳିଙ୍ଗ, ସମୁଦ୍ର ଆସିଲାଣି। ବୋଉ କୁହ ଟିଫିନ ବ୍ୟବସ୍ଥା କରିବ।
ନାଇଁ, ସେସବୁ କିଛି ଦରକାର ନାହିଁ ସମୁଦ୍ର, ମୁଁ ଦିପଦ କଥା ହେଇ ଚାଲିଯିବି।
କୁହ।
ଦିନେ ଆସିଥିଲି ତମ ଝିଅର ହାତ ମାଗିବା ପାଇଁ, ମୋ ଇଚ୍ଛା ପୂରଣ କରିଥିଲ। ହେଲେ ଆଜି ଆସିଛି ମୋ ପୁଅର ଜୀବନ ଭିକ୍ଷା କରିବି।
କଣ ତ କହିବାକୁ ଚାହୁଁଛ?
ତମେ ଚାହିଁଲେ ଏ କେସ୍ଟା ଡିସମିସ୍ ହେଇଯିବ, ମୋ ପୁଅ ନୂଆ ଜୀବନ ଫେରି ପାଇବ। ମୋ ପୁଅ ନୂଆ ଜୀବନ ଫେରି ପାଇବ। କୁଆଡ଼େ ଗଲା ଲୋ? ତମେ ଚାହିଁଲେ କେସ୍ ଡିସମିସ୍ ହେଇଯିବ, ରାହୁଲ ନୂଆ ଜୀବନ ଫେରି ପାଇବ, ନହେଲେ ମୋ ରାହୁଲକୁ ଫାଶୀ ହେଇଯିବ।
ରାନୁକୁ ନ୍ୟାୟ ଦେବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି। କୌଣସି ପରିସ୍ଥିତିରେ ମୋ ନିଷ୍ପତ୍ତି ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନି।
ଚିନ୍ତା କର ସମୁଦି, ଭଲ ଭାବରେ ଟିକେ ଚିନ୍ତା କର। ରାହୁଲ ମୋ ପୁଅ ହେଲେ ସେ ତମ ଜ୍ୱାଇଁ। ମୋ ଅପେକ୍ଷା ତା ଗୁରୁତ୍ୱ ତମ ପାଖରେ ବହୁତ ବେଶୀ। ରାହୁଲ କାଲି ସକାଳେ କୋର୍ଟ ରାୟ ଦେଇଦବ ରାହୁଲ ଗୋଟେ ଧର୍ଷଣକାରୀ, ମର୍ଡରର। ସେତେବେଳେ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି। ତମ ଝିଅ ମଥାରୁ ସିନ୍ଦୁର ଲିଭିଯିବ, ଘର କୋଣରେ ବସି ସେ କାନ୍ଦିବ, ମୋ କୂଳ ବୁଡ଼ିଯିବ।
ମନ୍ତ୍ରୀ ହେବା ପୂର୍ବରୁ ତମେ ଶପଥ କରିଥିଲ ଦେଶରୁ ଦୁର୍ନୀତି ହଟେଇ ଦବ, ଅନ୍ୟାୟ ହଟେଇଯିବ, ସମସ୍ତେ ସ୍ୱାଧୀନତା ପାଇବେ, ସମସ୍ତଙ୍କୁ ନ୍ୟାୟ ମିଳିବ। ଆଉ ମୁଁ ଆଇପିଏସ୍ ପାଇବା ପରେ ତ୍ରିରଙ୍ଗା ପତାକା ତଳେ ଠିଆ ହେଇ ଶପଥ କରିଥିଲି, ଏ ଦେଶ ପାଇଁ ନ୍ୟାୟ, ଦେଶ ପାଇଁ ନ୍ୟାୟ ପାଇଁ ମୋ ଜୀବନକୁ ଉତ୍ସର୍ଗ କରିଥିଲି।
ନୀତି ଆଦର୍ଶକୁ ଜାବୁଡ଼ି ଧରି କଣ ପାଇଛ ତମେ? ତମରି ବ୍ୟାଚର ଅଫିସର ମାନେ ଡିଜି, ଆଇଜି ହେଇ ରିଟାୟାର୍ଡ କଲେ, ହେଲେ ତମେ ସେ ଡିସିପିରେ ରହିଗଲ।
ହଁ, ରହିଯାଇଛି ସତ, କାହିଁକି ନା ତମ ଭଳି ମିନିଷ୍ଟର ମାନଙ୍କର ଚାମଚାଗିରି କରିନି, ତେଲ ମାଲିସ କରିନି, ହାତ ଗୁଞ୍ଜା ଦେଇନି କି ପ୍ରମୋସନ ପାଇଁ କାହା ପାଖରେ ଠିଆ ହେଇ କାହା ପାଖରେ ଗୋଡ଼ ଭାଙ୍ଗି ଠିଆ ହେଇନି।
ଗୋଡ଼ ଭାଙ୍ଗି ଠିଆ ହେଇ।
ହଁ, କୁହ।
ଦୁନିଆ ବଦଳି ଯାଇଛି, ନିଜକୁ ବଦଳେଇ ଦିଅ।
କଦାପି କେବେ ନୁହେଁ।
ନହେଲେ ଜୀବନର ଶେଷ ମୁହୂର୍ତ୍ତରେ ଠକିଯିବ, ଅତି ସାଂଘାତିକ ଭାବରେ ଠକିଯିବ ତମେ। ବରଂ
ଶୁଣ, ମୋ ରିଟାୟାର୍ଡ ଡିସିପି ସ୍ୱାଧୀନ ରାୟ, ମୁଁ ରିଟାୟାର୍ଡ ଡିସିପି ସ୍ୱାଧୀନ ରାୟ କୌଣସି ପରିସ୍ଥିତିରେ ମୋ ନିଷ୍ପତ୍ତିକୁ ପରିବର୍ତ୍ତନ କରିବେନି। ରାନୁ ନ୍ୟାୟ ପାଇବ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ବରଂ ତମ ପୁଅ କେମିତି ଫାଶୀ ଖୁଣ୍ଟରୁ ବଞ୍ଚିବ ସେ ବ୍ୟବସ୍ଥା କର।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ନିଷ୍ପତ୍ତି ନୁହେଁ, ପ୍ରତିଜ୍ଞା।
ଅଲ୍ ରାଇଟ୍, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖ ଡିସିପି ସ୍ୱାଧୀନ ରାୟ। 24 ଘଣ୍ଟା, 24 ଘଣ୍ଟା ଭିତରେ ନା, ମୋ ନିଷ୍ପତ୍ତି ବି ଶୁଣି ରଖ ଡିସିପି ସ୍ୱାଧୀନ ରାୟ। 2 ମିନିଟ୍, 2 ମିନିଟ୍ ଭିତରେ ମାଟି ଆକାଶ ମୁଁ ଏକାଠି କରିଦେଇପାରେ, କଣ୍ଟାକୁ କଣ୍ଟାରେ କାଢି ଦେଇପାରେ, ଆଉ କଣ୍ଟାକୁ କଣ୍ଟାରେ କାଢି ଦେଇପାରେ। ମୋ କୂଳ ବୁଡ଼ି ଗଲେ ମୁଁ ତମ କୂଳ ବି ବୁଡେଇ ଦେବି।
What you mind, Minister Manisha Mansingh? ମୁଁ ବି ଦେଖିବାକୁ ଚାହେଁ ତମେ କେମିତି ତମ ପୁଅକୁ ଜାମିନରେ ନେଇ ଆସିବ।
ନାଇଁ ବା।
ଆଉ?
I just stop it ନା।
ଓ, ଏଇଟା ରହିଛି। ଆଉଥରେ।
ଅଲ୍ ରାଇଟ୍, ମୋ ନିଷ୍ପତ୍ତି ବି ଶୁଣି ରଖ ଡିସିପି ସ୍ୱାଧୀନ ରାୟ। 2 ମିନିଟ୍, 2 ମିନିଟ୍ ଭିତରେ ମୁଁ ମାଟି ଆକାଶ ଏକାଠି କରିଦେଇପାରେ, କଣ୍ଟାକୁ କଣ୍ଟାରେ କାଢି ଦେଇପାରେ। ମୋ କୂଳ ଯଦି ବୁଡ଼ିଯିବ, ତାହେଲେ ମୁଁ ତମ କୂଳ ବି ବୁଡେଇ ଦେବି।
I stop. Stop it! I say stop it!
Swadhin Ray, control, control, control.
ଆଉ ଥରେ।
Be control.